ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆମେ ଗତ କ୍ଲାସ୍ରେ କେତେ ଗୁଡ଼ିଏ ଦୁର୍ଘଟଣା ବିଷୟରେ ଆଲୋଚନା କରିଥିଲେ। ଆଜି ଆଉ କେତେ ଗୁଡ଼ିଏ ଦୁର୍ଘଟଣା ବିଷୟରେ ଜାଣିବା। ପିଲାମାନେ, ଆଜି ଜାଣିବା ବିଷାକ୍ତ ଖାଦ୍ୟ ଖାଇଲେ କ'ଣ ପ୍ରାଥମିକ ଚିକିତ୍ସା କରାଯାଇପାରିବ। ବିଛା, ଭଅଁର ଓ ବିରୁଡ଼ି ଆଦି ବିଷାକ୍ତ କୀଟ କାମୁଡ଼ିଲେ କ'ଣ ପ୍ରାଥମିକ ଚିକିତ୍ସା କରାଯାଇପାରିବ? ସାପ କାମୁଡ଼ିଲେ କ'ଣ ପ୍ରାଥମିକ ଚିକିତ୍ସା କରାଯାଇପାରିବ? ଏହା ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ବିଷାକ୍ତ ଖାଦ୍ୟ ଖାଇଲେ କ'ଣ କରିବା। ପିଲାମାନେ, ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିବାର ତୁମେ ଶୁଣିଥିବ ବା ଦେଖିଥିବ। ଏପରି ହେଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା? ବିଷାକ୍ତ ଖାଦ୍ୟ ପେଟ ଭିତରେ ରହିଲେ ଅନେକ କ୍ଷତି କରିଥାଏ। ତେଣୁ ଆମେ ବିଷାକ୍ତ ଖାଦ୍ୟ ଖାଇଥିବା ବ୍ୟକ୍ତିକୁ ବାନ୍ତି କରାଇବା। ବାନ୍ତି କିପରି କରାଇବା ନା, ପାଟିରେ ଆଙ୍ଗୁଠି ପୂରାଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯାଏ। ତାପରେ ଆମେ ତାଙ୍କୁ ଡାକ୍ତରଙ୍କ ପାଖକୁ ପଠାଇ ଡାକ୍ତରଙ୍କ ସହ ପରାମର୍ଶ କରି ଉପଯୁକ୍ତ ଚିକିତ୍ସା କରାଇବା। ବର୍ତ୍ତମାନ ଆସ ପିଲାମାନେ, ଜାଣିବା ବିଛା, ଭଅଁର ଓ ବିରୁଡ଼ି ଆଦି ବିଷାକ୍ତ କୀଟ କାମୁଡ଼ିଲେ କ'ଣ ପ୍ରାଥମିକ ଚିକିତ୍ସା କରାଯାଏ। ପିଲାମାନେ, ବିଛା, ଭଅଁର ବା ବିରୁଡ଼ି ଆଦି ବିଷାକ୍ତ କୀଟ କାମୁଡ଼ିଲେ ଆମକୁ ଖୁବ୍ ବିନ୍ଧା ହୁଏ। ଏପରି ହେଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ବାରମ୍ବାର ଧୋଇବା ବା ଚୂନ ପାଣି ଭିଜା କନା ଗୁଡ଼ାଇ ରଖିଲେ ବିନ୍ଧା କମିଯିବ। ତାପରେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇବା। ବର୍ତ୍ତମାନ ଆମେ ଜାଣିବା ସାପ କାମୁଡ଼ିଲେ କ'ଣ ପ୍ରାଥମିକ ଚିକିତ୍ସା କରାଯାଇପାରିବ। ପିଲାମାନେ, ସାପ କାମୁଡ଼ିଲେ ଆମକୁ ଦୁଇଟି ବିଷୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିଥାଏ। ପ୍ରଥମେ ହେଲା ସାପ କାମୁଡ଼ିଲେ କ'ଣ କରିବା ଉଚିତ, ଦ୍ୱିତୀୟରେ ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ। ଆସ ପିଲାମାନେ, ପ୍ରଥମେ ଜାଣିବା ସାପ କାମୁଡ଼ିଲେ କ'ଣ କରିବା ଉଚିତ। ପିଲାମାନେ, ସାପ କାମୁଡ଼ିଲେ ସାପ କାମୁଡ଼ୁଥିବା ବ୍ୟକ୍ତିକୁ ଆଶ୍ୱାସନା ଦେବା ଉଚିତ, କାହିଁକି ନା ତାଙ୍କର ସାପ କାମୁଡ଼ିବା ପ୍ରତି ଭୟ କମିଯିବ। ପିଲାମାନେ, ସାପର ବିଷ ଆମ ଶରୀର ଉପରେ ଯେତିକି ପ୍ରଭାବ ପକାଇନଥାଏ, ତା'ଠାରୁ ଆମର ମନ ଉପରେ ଅଧିକା ପ୍ରଭାବ ପକାଇଥାଏ। ସେଥିପାଇଁ ସାପ କାମୁଡ଼ିଥିବା ବ୍ୟକ୍ତିକୁ ପ୍ରଥମେ ଆଶ୍ୱାସନା ଦେବା ଉଚିତ। ପିଲାମାନେ, ତୁମେ ଜାଣି ରଖ ଯେ ବିଷଧର ସାପ କାମୁଡ଼ିବା ସବୁବେଳେ ପ୍ରାଣଘାତୀ ହୋଇନଥାଏ। ସାପ କାମୁଡ଼ିଲେ ସାପ କାମୁଡ଼ିଥିବା ବ୍ୟକ୍ତି ମୁଦି, ଘଣ୍ଟା, ବ୍ରତ, ପାଉଁଜି ଏହିସବୁକୁ ଖୋଲିଦେବା ଆବଶ୍ୟକ। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍ ବା ପତଳା କନା ହାଲକା ଭାବେ ଗୁଡ଼ାଇ ରଖିବା ଉଚିତ। ସାପ ଯଦି ହାତକୁ କାମୁଡ଼ିଥାଏ, ତାହେଲେ ହାତ ତଳକୁ କରି ଝୁଲେଇ ରଖିବା ଉଚିତ, ଯାହାଦ୍ୱାରା ସାପର ବିଷ ଆମ ଶରୀରର ସବୁ ଅଂଶକୁ ଯାଇପାରିବ ନାହିଁ। ପିଲାମାନେ, ସାପ ଯଦି ଗୋଡ଼କୁ କାମୁଡ଼ିଥାଏ, ତାହେଲେ ଗୋଡ଼କୁ ତଳକୁ ଝୁଲାଇ ସିଧା କରି ରଖିବା ଉଚିତ ଏବଂ ସେହି ବ୍ୟକ୍ତିଙ୍କୁ ଟେକି ଟେକି ନେବା ଆଣିବା କରିବା ଉଚିତ, ଯାହାଦ୍ୱାରା କି ସାପର ବିଷ ଶରୀରର ସବୁ ଅଂଶକୁ ଯାଇପାରିବ ନାହିଁ। ପିଲାମାନେ, ମନେ ରଖ, ସାପ କାମୁଡ଼ିଲେ ଚଲାବୁଲା କରିବା କିମ୍ବା ଦୌଡ଼ା ଦୌଡ଼ି କରିବା ଆଦୌ ଉଚିତ ନୁହଁ। ସାପର ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ASV ହେଉଛି ଏକମାତ୍ର ବିକଳ୍ପ। ସେଥିପାଇଁ ସାପ କାମୁଡ଼ିଥିବା ବ୍ୟକ୍ତିକୁ ଯଥାଶୀଘ୍ର ଡାକ୍ତରଖାନାକୁ ନେଇଯିବା ଉଚିତ ଏବଂ ଡାକ୍ତରଖାନା ଯିବା ବାଟରେ ରୋଗୀଙ୍କଠାରେ ବା ବ୍ୟକ୍ତିଙ୍କଠାରେ ଯେଉଁ ଯେଉଁ ଲକ୍ଷଣ ଦେଖାଦେଉଛି, ସେସବୁ ଡାକ୍ତରଙ୍କୁ ସବିଶେଷ ଭାବରେ କହିବା ଉଚିତ, ଯାହାଦ୍ୱାରା କି ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ ଅତି ସହଜ ହୋଇଥାଏ। ତ ପିଲାମାନେ, ଏବେ ଜାଣିଲ ସାପ କାମୁଡ଼ିଲେ କ'ଣ କରିବା ଉଚିତ। ଆସ ଏବେ ଜାଣିବା ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ। ପିଲାମାନେ, ମନେ ରଖ ଯେ ସାପ କାମୁଡ଼ିଲେ ଆଦୌ ଡରିବା ବା ବିଚଳିତ ହେବା ଉଚିତ ନୁହଁ। ରୋଗୀକୁ ଚଲାବୁଲା କରିବା କିମ୍ବା କୌଣସି କାମ କରିବାକୁ ବାରଣ କରିବା ଉଚିତ। କ୍ଷତ ସ୍ଥାନକୁ ବା ସାପ କାମୁଡ଼ା ଜାଗାକୁ ଆଦୌ ଧୋଇବା ଉଚିତ ନୁହେଁ ଏବଂ ସେଥିରେ ବରଫ, ଇଲେକ୍ଟ୍ରିକ୍ ସକ୍ ଆଦି ଦେବା ଉଚିତ ନୁହଁ। ଗୁଣିଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଝାଡ଼ିବା, ଜାରମହୁରା, ଗଦ, ଚେରମୂଳି ଆଦି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରିବା ଉଚିତ ନୁହଁ। ପିଲାମାନେ, କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି ବା କତା ଦଉଡ଼ି ବ୍ୟବହାର କରିବା ଉଚିତ ନୁହଁ। ବ୍ଲେଡ଼ କିମ୍ବା ଛୁରୀ ଦ୍ୱାରା କ୍ଷତ ସ୍ଥାନକୁ କଟାକଟି କରିବା ଉଚିତ ନୁହେଁ। କ୍ଷତ ସ୍ଥାନକୁ ଚୁଚୁମିବା କିମ୍ବା ସେହି ସ୍ଥାନକୁ ଚିପାଚିପି କରିବା ଉଚିତ ନୁହଁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ଖାଦ୍ୟ ପଦାର୍ଥ ଖାଇବାକୁ ଦେବା ଉଚିତ ନୁହଁ। ତ ପିଲାମାନେ, ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ ଜାଣିପାରିଲ? ଆସ ପିଲାମାନେ, ତୁମ ପାଇଁ କିଛି କାମ ରହିଛି। ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଲେଖିଛି, ତମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖିବ। ପ୍ରଥମ ପ୍ରଶ୍ନ, ବିଷାକ୍ତ ଖାଦ୍ୟ ଖାଇଲେ କ'ଣ କରିବା? ଦ୍ୱିତୀୟ ପ୍ରଶ୍ନ, ବିଛା, ଭଅଁର ଓ ବିରୁଡ଼ି ଆଦି ବିଷାକ୍ତ କୀଟ କାମୁଡ଼ିଲେ କ'ଣ ପ୍ରାଥମିକ ଚିକିତ୍ସା କରାଯାଏ? ପ୍ରଶ୍ନ ନମ୍ବର 3, ସାପ କାମୁଡ଼ିଲେ କ'ଣ କରିବା? ପିଲାମାନେ, ଆଉ କେତେ ଗୁଡ଼ିଏ ବିଷୟ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।